Welcome to my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହ୍ୱାଟ୍ସଅପ୍ ଷ୍ଟୋରେଜ୍ ଫୁଲ୍ ହେଲେ ଆପଣ କେମିତି ସଫା କରିବେ। ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରନ୍ତୁ, ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓ ପାଇବା ନିମନ୍ତେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ବିଳମ୍ବ ନ କରିକି। ପ୍ରଥମରେ ଆପଣମାନେ ହ୍ୱାଟ୍ସଅପ୍ ଓପେନ୍ କରିବେ। ପ୍ରଥମେ ମୁଁ ହ୍ୱାଟ୍ସଅପ୍ ଓପେନ୍ କରି ଦେଖାଉଛି। ଏଟା ମୁଁ ଓପେନ୍ କରିଥିଲି। ହ୍ୱାଟ୍ସଅପ୍ ଓପେନ୍ କରିସାରିଲା ପରେ ଆପଣମାନେ ତିନିଟା ଡଟ୍ ଦେଇଛି, ତିନିଟା ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣମାନେ ଦେଖୁଛନ୍ତି। ହଁ, ଏଠି ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଆସିଛି ମ୍ୟାନେଜ୍ ଷ୍ଟୋରେଜ୍, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଡାଟା ଫୁଲ୍ ହେଇଥିବ ଦେଖୁଛି। ମୋର ତ ଫୁଲ୍ ହେଇନି, ଆପଣମାନେ ଦେଖିବା ପାଇଁ କେବଳ ଭିଡ଼ିଓ ବନାଉଛି। 36 MB କେବଳ ୟୁଜ୍ ହେଇଛି। ଏଗୁଡ଼ା ଦେଖୁଛନ୍ତି, ବହୁତ ଗୁଡ଼ିଏ ଏମାନଙ୍କୁ ସେଣ୍ଡ କରିଛି ଆଉ ମେସେଜ୍ ଗୁଡ଼ା ଆସିଛି। ଏମାନଙ୍କ ନମ୍ବର ଏତେ ଗୁଡ଼ିଏ ମୋର MB ଫୁଲ୍ ହେଇଛି ଦେଖାଉଛି। କେମିତି ଆପଣମାନେ ଡିଲିଟ୍ କରିବେ ଦେଖନ୍ତୁ। ଗୋଟେ ଦେଖାଉଛି ଆପଣମାନଙ୍କୁ ସବୁ। ମୋର ଏତେ ବେଶୀ MB ନାହିଁ, କମ୍ କମ୍ MB ହେଇଛି। ଗୁଡ଼ା କେମିତି ଡିଲିଟ୍ କରିବା ପ୍ରକାର ଆପଣମାନେ ସିଲେକ୍ଟ କରିବେ ଯେ ଭିଡ଼ିଓ କିମ୍ବା ଫଟୋ ଯାହା ବି ଆପଣ ଡକୁମେଣ୍ଟ ଫାଇଲ୍ ଯାହା ବି ଆପଣମାନେ ପଠାଇଥିବେ, ଏ ପ୍ରକାର ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରି ଦେଖାଉଛି, ଦେଖନ୍ତୁ। ସିଲେକ୍ଟ କରିସାରିଲା ପରେ ଡିଲିଟ୍ କରିବେ। ଡିଲିଟ୍ କରିସାରିଲା ପରେ ଦେଖନ୍ତୁ, ଡିଲିଟ୍ ହେଲେ 0 KB ଦେଖିଲା, ମାନେ ଏଇଟା ଷ୍ଟୋରେଜ୍ ଖାଲି ହେଇଗଲାଣି। ଏ ପ୍ରକାର ଭାବରେ ଆପଣମାନେ ଷ୍ଟୋରେଜ୍ ଖାଲି କରିବେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଗକୁ ଲାଟେଷ୍ଟ ଭିଡ଼ିଓ ପାଇବା ନିମନ୍ତେ।